ଆଜି କପିଳ ହଉଛି ବାବାଜୀ, ସେ କାହିଁକି ରାଗିବ ରେ?
ନା।
ଯୋଉ ବାବାଜୀ ରାଗିଲା ସେଟା ହଉଛି ବାବାଜୀ ଚଣ୍ଡାଳ।
ଚଣ୍ଡାଳ ବାବାଜୀ ଚଣ୍ଡାଳ।
ବାବାଜୀ କେବେ ରାଗେ ନାହିଁ।
ଏଇ ବାବାଜୀ ରାଗୁଛି ଭାରି।
ସେ ଅନେଇ ଦେଲା, ଅନେଇ ଦେଲା ଯେ ତା ଆଖିରୁ କିରଣ ବାହାରିଲା।
ଏଟା ଆମ ଦେଶୀ ବାବାଜୀ ହଉ।
ସିଏ ବଡ଼ପାଟି କାହିଁ କରିବ?
ନା।
ତାର ବଡ଼ପାଟି କରିବାର ନାହିଁ।
ନା।
ଅନେଇ ଦେଲା, ଆଖିରୁ କିରଣ ବାହାରିଲା, ଦେହଟା ନାଲି ପଡ଼ିଗଲା, ସର୍ବାଙ୍ଗ କମ୍ପିବାକୁ ଲାଗିଲା।
ପଡ଼ିଗଲା।
ଖାଲି ପଚାରିଲେ, କିଏ ରେ ତୁ?
ଏଇ, who are you?
କିଏ ରେ ତୁ?
ବାବାଜୀ
ଏତିକି ପଚାରି ଦେଇଛନ୍ତି, ୟାର ସର୍ବାଙ୍ଗ ଥରିବାକୁ ଲାଗିଲା।
ଲାଗିଲା।
ଶବର, ଏ ଜଙ୍ଗଲର ରାଜା ସିଏ, ତଥାପି ସେ ଥରିଲା।
ଖବର। ରାଜା।
ବାବା।
କହିଲା, ବା କିଏ ବାବା, ମୁଁ ଜାଣି ନାହିଁ, ଭୁଲ ତ କରିଦେଇଛି।
ହଁ ହଁ, ଅଜାଣତରେ ରାଗିଦେଲି।
ପାଦ ତଳେ ପଡ଼ିଗଲା।
ହଁ ହଁ ହଁ, ବାସ୍।
କହିଲା, ପାଦ ତଳେ ପଡ଼ିଗଲା। ଦେଖିଲା, କ୍ଷମା କର, କ୍ଷମା କର। ଆହେ ତ ଆହେ ତ ଆଉ ଦାସ ପରେ କ୍ଷମା କରି ଏ ପାପରୁ ଉଦ୍ଧାର। ମତେ ଆଜି ପ୍ରଭୁ କ୍ଷମା କରିଦିଅ, ମୁଁ ଜାଣିନାହିଁ, ଅଜ୍ଞାନତା ବଶତଃ ମୁଁ ସେ କାମ କରିଦେଇଛି ପ୍ରଭୁ।
କ୍ଷମା କରିଦିଅ। ନା ନା, କରିଦେଇଛି।
ପାଠ ପଢ଼ିନି, ବିଦ୍ୟା ନାହିଁ,
ନା ନା, ନାହିଁ
ନା।
ଜ୍ଞାନ ନାହିଁ,
ନାହିଁ।
ନା।
ବୁଦ୍ଧି ନାହିଁ, ଜାତିରେ ମୁଁ ହେଉଛି ଅସ୍ପୃଶ୍ୟ, ଶବର ଜାତି ମୁଁ,
ନା ନା। ବାବା।
ହଁ,
ହଁ।
ଜଙ୍ଗଲରେ ବୁଲୁଥିଲି, ଉଇହୁଙ୍କା ଦେଖି ତାକୁ ତାଡ଼ିଦେଲି।
ତାଡ଼ିଦେଲି।
ଆଜ୍ଞା।
ହେ କ୍ଷମା ଅନୁକମ୍ପାଧର, ମତେ ବାରେ ଟିକେ କ୍ଷମା କରିଦିଅ।
ହଁ, କ୍ଷମା କର।
ନା, କ୍ଷମା ନାହିଁ।
ଋଷି କହିଲେ, କ୍ଷମା କରିବି, କ୍ଷମା କରିବି, କେମିତି କ୍ଷମା କରିବି?
ନାଇଁ।
ନା, ପ୍ରତିଦାନେ ଯାହା ଦେବି ସତ ମୁଁ କହୁଛି,
ସତ ମୁଁ କହୁଛି ଏବେ, ସତ ମୁଁ କହୁଛି।
ଯାହା ତୁ ମାଗିବୁ ପ୍ରଭୁ ତୋତେ ଦେବି ମୁଁ ଭରୁଛି। ତୁ ଯାହା ମାଗିବୁ ତାହା ଦେବି।
ଆଏ, ମୁଁ ଯାହା ମାଗିବି ତୁ ସେଇଆ ଦବୁ?
ଦବୁ? ଦବୁ?
ଦବୁ?
ହଁ,
ତାହେଲେ ମା ଗୋ, ତୁ ଯାହା ମାଗି ମୁଁ ଦେବି, ହେଲେ ମତେ କ୍ଷମା କର।
ତତେ କ୍ଷମା କରିବି,
ହଁ,
ହଁ।
ତୁ ଯାହା ମାଗିବି ତାହା ଦେବୁ।
ନିଶ୍ଚିତ।
ତୁ ଜାତିରେ
ଶବର।
ତୁ ଆଣି ଦେଇପାରିବୁ?
କଥା ଦେଇଛି ମାନେ କଥା ରଖିବି।
ତୁ ମୋ ଗୋପାଳକୁ ଦେଇପାରିବୁ?
ଗୋପାଳ?
ଗୋପାଳ, ଗୋପାଳ ମୋ ପୁଅ
ଏଇ ଗୋପାଳ କି? ଆରେ, ତୋ ପୁଅ କୁଆଡେ ଯାଇଛି?
ଏଇଠି ଶୋଇଥିଲା,
ହେଲେ କୁଆଡେ ଗଲା?
ମୁଁ ତ ପାଉନାହିଁ ତାକୁ।
ଆରେ, ତୋ ପୁଅ ଗୋପାଳ କୁଆଡେ ଯାଇଛି ମୁଁ କୋଉଠୁ ଖୋଜିବି?
ତାକୁ ମୁଁ ଚିହ୍ନିବି କିପରି?
ଏଇ ଜଙ୍ଗଲ ଭିତରେ ହଜିଗଲା ମୋ ପୁଅ।
ଆରେ, ତୋ ପୁଅକୁ ତ ମୁଁ ଦିନେ ଦେଖିନେଇ, ସେ କଳା କି ଗୋରା ମୁଁ ଜାଣିନେଇ, ତାକୁ ଚିହ୍ନିବି କିଭଳି?
କିପରି ଚିହ୍ନିବୁ ମୋ ପୁଅକୁ?
ହଁ ହଁ ହଁ, ଚିହ୍ନିବି।
ମୋ ପୁଅକୁ କେମିତି ଚିହ୍ନିବୁ? ମୋ ପୁଅକୁ କେମିତି ଚିହ୍ନିବୁ କହିବି?
ତାର ରୂପଭେକ ଟିକେ କହ କହ କହ।
ଆରେ କର୍ଣ୍ଣରେ ମକର କୁଣ୍ଡଳ,
କର୍ଣ୍ଣରେ ମକର କୁଣ୍ଡଳ,
ଛଟକେ ତା ଗଣ୍ଡ ମଣ୍ଡଳ। ହେଲା, ତା କର୍ଣ୍ଣରେ ଦିଟା ମକର କୁଣ୍ଡଳ ଥିବ, କଣ୍ଠରେ କୌସ୍ତୁଭ, କଣ୍ଠରେ କଟିରେ କଟି କିଙ୍କିଣୀ,
ହଁ,
ବାଜିଗଲା।
କଟିରେ କଟି କିଙ୍କିଣୀ,
କଣ୍ଠରେ କୌସ୍ତୁଭ ମଣି।
କଣ୍ଠରେ କୌସ୍ତୁଭ ମଣି, ବାହୁରେ ଟି ବାଜୁ ବନ୍ଧ, ପାଦରେ ତ୍ରିପଦ ଛନ୍ଦ।
ମଣି।
ଶବର ଚିନ୍ତା କଲା, କହିଲା, ତୋ ପୁଅ ନାଁ କଣ?
କଣ? ଏ ନାଁଟା କଣ କହିଲୁ?
ନାମଟି ତାର ଗୋପାଳ।
ନାମଟି ତାର ଗୋପାଳ।
ତା ପାଇଁ ତା ମାଟି ବିକଳ। ତା ମାଟା ଶୋଇପାରୁଥିବନି।
ପୁଅ ବିକଳରେ।
ମୁଁ ଆସିଛି ତା ପୁଅକୁ ଖୋଜି ନେଇକି ଦବା ପାଇଁ, ତା ମା ଅନେଇଛି।
ଓହୋ।
ମୁଁ ବି ତାକୁ ଖୋଜୁଛି, ପାଉନି।
ପାଉନି।
ଏ ଜଙ୍ଗଲ ଭିତରେ ଶବର କହିଲା, ପୁଅ ନା ଗୋପାଳ।
ଗୋପାଳ।
ରୂପକାନ୍ତି ଯାହା କହିଲୁ ସବୁ ମୁଁ ବୁଝିଗଲି।
ବୁଝିଗଲିଣି।
କଳା କଟକଟ ଦେହ, କର୍ଣ୍ଣରେ ମକର କୁଣ୍ଡଳ, ଆଉ ହସ୍ତରେ ମୋହନ ମୁରଲୀ,
ଦେହଟା, କୁଣ୍ଡଳ,
ହତରେ ମୋହନ ମୁରଲୀ,
ହସୁଥାଏ ଖିଲି।
ଖିଲି।
ବାহ, ମୋହନ ମୁରଲୀ ବି ହାତରେ ଧରିଛି।
ଏଭଳିଆ ପୁଅକୁ ମୁଁ ପାଇବି ନା ରେ?
ମୁଁ ପାଇବିନି ଆଉ କିଏ ପାଇବ?
ହସ ଖେଳି ଏଇ ଏଠି ମରିବା ଅପେକ୍ଷା ଚେଷ୍ଟା କରିବା ଭଲ।
ହାଁ?
ଏ ମୁଁ କଥା ଦଉଛି ତୋ ପୁଅକୁ
7 ଦିନରେ ଆଣି ତ ଦେବି,
7 ଦିନରେ ଆଣି ତ ଦେବି,
ଏହି ଜଙ୍ଗଲରେ ମୁଁ ଖୋଜିବି। ଆଉ ଜଙ୍ଗଲର ରାଜା ଶବର ରାତିରେ ନିଶ୍ଚୟ ତାକୁ ପାଇବି। ଏ ଜାତିରେ ଶବର ମୁଁ, ଏ ଜଙ୍ଗଲରେ ମୁଁ ରାଜା, ମୁଁ ପାଇବିନି ଆଉ ତ କିଏ ପାଇବ?
ଥରେ ଜଙ୍ଗଲର ତନ୍ନ ତନ୍ନ ଖୋଜି ମତେ ଖାଲି 7 ଦିନ ସମୟ ଦେ, ତୋ ପୁଅକୁ ଆଣିକି ତୋ ପାଖରେ ହାଜର କରିବି।
ଆରେ ଗୋପାଳ ଗୋପାଳ ଡାକିଲା, ଜଙ୍ଗଲରେ ବୁଲିଲା।
ବୁଲିଲା ଜଙ୍ଗଲରେ ବୁଲିଲା।
ଗୋପାଳ ଗୋପାଳ ଭଜିଣ ତାର ଚେତା ପଶିଲା। ଥରେ ତା ନାଁ ନେ।
ନେ, ଡାକିବି ଥରେ ଗୋପାଳ।
କୃଷ୍ଣ ନାମର ମହିମା ଯେତେ, କରି ନପାରେ ପାପି ପାପ ତେତେ।
ପାପି ପାପ ଏତେ ମହିମା ଏଇ ଠାକୁରଙ୍କ ନାଁର।
ଆଉ
ଆଉ କୃଷ୍ଣ ନାଁକୁ ଥରେ ନେ, ଥରେ ନେଇ ନେଇ ଭାବନାରେ ଯଦି ଥରେ କୃଷ୍ଣର ନାଁକୁ ତୁ ନେଇଗଲୁ,
ଥରେ ନେଲେ,
ଆଜ୍ଞା,
ତାହେଲେ ତୁ ଦେଖିବୁ ଏମିତି ପରିସ୍ଥିତି ତୋର ଆସିବ ତ ତୁ ବି କୃଷ୍ଣମୟ ହେଇଯିବୁ।
କଣ ହବ? ବେଳ କାଇଁ ତା ନାଁ ନେଇ?
ବେଳ କାଇଁ?
ବେଳ କାଇଁ?
ଛୁଆ ପିଲା ତ ରଖେଇ ଦଉନାହାନ୍ତି ତାକୁ।
ହେଁ?
ଛୋଟିଆ ସଂସାର।
ବେଳ କାଇଁ?
ଛୋଟିଆ ସଂସାର।
9ଟା ପୁଅ ଗୋଟେ ଝିଅ।
ଏ ସବୁ ମଣିଷ ଛୁଆ ନା।
ଆରେ ବାପା,
ଆଜ୍ଞା।
କୃଷ୍ଣ ନାମକୁ ଥରେ ତୁ ଜପ କରିବାକୁ ବାଧ୍ୟ ହବୁ।
ବାଧ୍ୟ ହବୁ।
ଜପ କରିବୁ ତୁ?
କରିବୁ।
କାହିଁକି ଜପ କରିବୁ?
କାହିଁକି?
ତୁ ବା କଥା ଦେଇକି ଆଇଥିଲୁ।
କାହାକୁ?
ମାକୁ କଥା ଦେଇକି ଆସିଥିଲୁ।
ଇଏ କେମିତି ଜାଣିଲେ ମୋ ମାକୁ ମୁଁ କଥା ଦେଇଛି ବୋଲି?
ଆଁ?
ମୁଁ ଏ କୃଷ୍ଣ ନାମ ଧରି ବୋଲି ଆଗରୁ କଥା ଦେଇକି ଆଇଛି?
ନା।
ତାହେଲେ ମୁଁ ଏକା ନା ସମସ୍ତେ ଆମେ କଥା ଦେଇଛୁ?
ସଂସାର ସମସ୍ତ।
ସଂସାର ସାରା।
ତାହେଲେ ଟିକେ କୁହନ୍ତୁନି, କେତେବେଳେ କୋଉଠି ମଣିଷ କଥା ଦେଇଛି ପ୍ରଭୁଙ୍କୁ ଡାକିବ କଥା ହଉ।
ବାପା, ପଦେ ପଦେ ଧରିଦବା।
ଆଜ୍ଞା।
ଆଁ?
ହଁ।
ମା ଗର୍ଭରେ ତୁ ଥିଲୁ।
ମା ଗର୍ଭରେ ହଁ ମୁଁ ଥିଲି।
ମାତୃ ଗର୍ଭ ପଡି
ସୁତ ସୁତ।
କିଏ ଡାକୁଛି?
କିଏ?
ଜୀବାତ୍ମା ଡାକୁଛି।
ଏ ଜୀବ ଡାକୁଛି ପରମକୁ ମା ଗର୍ଭରେ ରହିକି।
ଆରେ ବାପା, ମାର ଗର୍ଭରୁ ପଡିଲା, ଗର୍ଭରୁ ପଡିକି ସେ ଡାକୁଛି।
ୱା।
ମାତୃ ଗର୍ଭ ପଡି ପୁଅ ପଚାରିଲା କୁହ କୁହ।
ମାତୃଗର୍ଭ ପଡ଼ି
କୁହ କୁହ। ମାତୃ ଗର୍ଭ ପଡି ପୁଅ ପଚାରିଲା କୁହ କୁହ। ମା ଗର୍ଭ ଭିତରେ ଥିଲା ପୁଅ, ଯେତେବେଳେ ଆସିଲା ଭୂମିଷ୍ଠ ହେଲା, ସେ କହିଲା କୁହ କୁହ। କୁହ କୁହ ମାନେ କୁଆଁ କୁଆଁ ହେଇ କାନ୍ଦିଲା। ସେଟା କୁଆଁ କୁଆଁ ନୁହେଁ, ସେଟା କହୁଛି କୁହ କୁହ।
କଣ କୁହ?
କଣ କହିବ? ପୂର୍ବ ଜନ୍ମ ହେତୁ ଚେତା ପାଶୋରି ଦେଲା।
ଦେଲା ପୂର୍ବ ଜନ୍ମ ଚେତା ପାଶୋରି ଦେଲା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା। ଗୁରୁ ପାଦ ନ କରି ହେଳା।
ଦିନେ ତୁ ଜପିବୁ, ଦିନେ ତୁ ଭଜିବୁ, ଯିବୁ କୁଆଡେ?
ଯିବୁ କୁଆଡେ?
ଆଜି ଏ ଗୋପାଳକୁ ଆଉ ବାପା ସିଆଡ଼ିକି ଯିବାନି।
ନା।
ଆଜି ଗୋପାଳକୁ ଖୋଜି ଖୋଜି ଜଙ୍ଗଲ ସାରା ବୁଲୁଛି ଏ ଜାତିରେ ଶବର।
ଶବର।
ଶବର ବୁଲି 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 ଖୋଜୁଛି କୋଉଠିକି ସେ ଗୋପାଳକୁ ପାଇବ। ଏ ଗୋପାଳ ଗୋପାଳ ଜପି ଜପି ଦେହଟା ତାର ଗୋପାଳମୟ ହେଇଗଲା।
ହଁ, ଗୋପାଳ।
ଆଉ ଖାଉ ନାହିଁ, ପିଉ ନାହିଁ, ପିଉ ନାହିଁ କି ଚାହୁଁ ନାହିଁ, ଶୋଉ ନାହିଁ।
ନା।
ଆହାର ନିଦ୍ରାକୁ ପରିତ୍ୟାଗ କରି ଗୋପାଳ ଗୋପାଳ ଡାକି ଡାକି ଜଙ୍ଗଲ ଭିତରେ ପଶୁଛି।
ହଁ।
ସେହି ଜଙ୍ଗଲରେ ଥିଲେ କାପାଳିକ ଦଳ।
ସେ ଗୁରୁ ପାଦ ନ କରି ହେଳା।
ସେହି ଜଙ୍ଗଲରେ ଥିଲେ କାପାଳିକ ଦଳ।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା।
ଏକ ବଳି ପାଇଁ ସତ ହୁଅନ୍ତି ବିକଳ।
ଭଜରେ ସେ
କାପାଳିକ ଦଳେ ସେଇ ଜଙ୍ଗଲ ଭିତରେ।
କାଳୀଙ୍କୁ ସାଧନା କରୁଥିଲେ, ମା କାଳୀଙ୍କ ନିକଟରେ ବଳି ଦେଇଛନ୍ତି 107।
ଗୋପାଳ।
ଆଉ ଗୋଟିଏ ବଳିକି ସେ
ରେ କୁଆଡେ ଗଲୁ ରେ ଗୋପାଳ?
ଗୋଟେ ବଳି ହେଲେ ପୂର୍ଣ୍ଣାହୁତି ହେବ।
ଭଜରେ ଶ୍ରୀ ଗୁରୁ ପାଦ କରି ହେଳା।
ଗୋଟିଏ ବଳି ତାଙ୍କ ପାଇଁ ହୋଇଛି ଅଭାବ। ଗୋଟିଏ ବଳି ତାଙ୍କ ପାଇଁ ଅଭାବ ହେଇଛି। ଚାରିଆଡେ ବୁଲିକି ଖୋଜୁଛନ୍ତି, ଗୋଟେ ନର ବଳି ସେ ପାଉନାହାନ୍ତି। ଏ ସମୟ କର୍ଣ୍ଣ ତାଙ୍କର ପଡ଼ିଲା ଗୋପାଳ ଗୋପାଳ।
ଭଜରେ ଶ୍ରୀ ଗୁରୁ ପାଦ କରି ହେଳା।
ଗୋପାଳ ପାଇଁ ହେଉଛି ବିକଳ।
ଭଜରେ ଶ୍ରୀ ଗୁରୁ ପାଦ।
ତାହାରି ପାଶରେ ଯାଇ ପ୍ରବେଶ ହୋଇଲେ।
ଭଜରେ ଶ୍ରୀ ଗୁରୁ ପାଦ।
କାପାଳିକ ତାକୁ ଘେରିଗଲେ।
ଆସରେ।
ଏ ଗୋପାଳ ଗୋପାଳ ଡାକି ଚାଲିଛି ଶବର।
ଭଜରେ ଶ୍ରୀ ଗୁରୁ ପାଦ।
ତା ପାଶରେ କାପାଳିକ ଦଳ ହୋଇଲେ ହାଜର।
ଭଜରେ ଶ୍ରୀ ଗୁରୁ।
କାପାଳିକ ମାନେ ସବୁ ଘେରିଗଲେ ତା ଚତୁର୍ପାର୍ଶ୍ୱରେ। କହିଲେ, ଏଇଟାକୁ ଆଜ ଆମେ ବଳି କରିଦେବା।
ଭଜରେ ଶ୍ରୀ ଗୁରୁ ପାଦ।
ଏ ବୀର ବରକୁ ଆମ୍ଭେ କିପରି ବା ନେବା? କାପାଳିକ ମାନେ ଚିନ୍ତା କଲେ।
ଏ ବାବା, ଇଆଡ଼ା ଇଆଡ଼ା ତ ରେ ଗୋପାଳ ଖୋଜୁଛୁ କଣ?
ଗୋପାଳ।
ଗୋପାଳକୁ ଖୋଜୁଛି।
ଏ ଆମ ପାଖରେ ଯିବା, ଅଛି ବା।
ଅଛି ନା?
ଗୋପାଳକୁ ଆମେ ରଖିଛୁ ବା।
ତାହେଲେ ଦେଖେଇଦବ ଗୋପାଳକୁ।
ଆଜି କାପାଳିକ ମାନେ ପଚାରିଲେ, ତ ଗୋପାଳଟା ଦେଖିବା ପାଇଁ କେମିତି?
କେମିତି କଣ?
ରେ ଗୋପାଳକୁ ତୁ ଜାଣିନୁ ନା? ଏ କଳା ହେଇକି ପା। ହଁ।
ତା ହାତରେ କଣ ଧରିଛି କହିଲୁ?
ହାତରେ ମୋହନ ବଂଶୀ।
ହାତରେ ତାହାର ଅଛି ମୋହନ ମୁରଲୀ।
ଭଜରେ ଶ୍ରୀ ଗୁରୁ ପାଦ କରି ହେଳା।
କଳା କଟ କଟ ଦେହ ହସେ ଖିଲି ଖିଲି।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା।
ରମ୍ଭା ଅଧରରେ ତାର ହସର ମହିମା।
ଭଜରେ ଶ୍ରୀ ଗୁରୁ ପାଦ।
ଜୀବନରେ ଭୁଲି ପାରୁନାହିଁ ମୁହିଁ ଜମା। କହିଲେ, ଏ ସେ ତ ହଁ ଗୋଟେ ବଇଁଶୀ ଧରିଛି।
ଆରେ ହାତରେ ମୋହନ ମୁରଲି ଧରିଛି।
ମାନେ ଇଏ ଜାତିରେ ଶବର, ପୁଣି ରଖିଛି ପାଖରେ ତୁଣୀର। ଇଏ ତୁଣୀରରୁ ଯଦି ସର ବାହାର କରିକି ଆମକୁ ବିନ୍ଧିଦବା, ଆମେ ତା ପାଖରେ ସଫା ହେଇଯିବା। ଏକୁ କୌଶଳ କରି ନେଇଯିବା।
ବାବା, ଏଇଟା କାହାର ଆଗେ?
ଆରେ ତୋ ଗୋପାଳକୁ ନବୁ ତ?
ହଁ।
ଏ ତୋ ଗୋପାଳକୁ ଆମେ ଦବୁ ଚାଲ।
ଦବ ନା?
ସେ ପିଲାଟାକୁ ଆମେ ନେଇକି ରଖିଛୁ।
ତାହେଲେ ଚାଲ।
କେତେ ଦିନ ହେଲା ତ ଗୋପାଳ ହଜିଲାଣି।
ବହୁତ ଦିନ ହେଲାଣି।
ଏ ହଜି ତ ଯାଇଛି, ତାକୁ ଜମା ପାଉନାହିଁ।
ଭଜରେ ଶ୍ରୀ ଗୁରୁ ପାଦ।
ଗୋପାଳ ଗୋପାଳ ମୁହିଁ ଜଙ୍ଗଲେ ଖୋଜଇ।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା।
ଗୋପାଳକୁ ଦେବୁ ବୋଲି ତାକୁ ଘେନିଗଲେ।
ଭଜରେ ଶ୍ରୀ ଗୁରୁ ପାଦ।
ସୂର୍ଯ୍ୟବେଳ ଡେରି ହେଇଯାଉଛି ମନରେ ଭାବିଲେ।
ଭଜରେ ଶ୍ରୀ
ପୂର୍ଣ୍ଣାହୁତି ବେଳେ ମାତା ବଳି ତାକୁ ଦେବେ।
ଭଜରେ ଶ୍ରୀ ଗୁରୁ।
କାଳୀଙ୍କର ପୂଜା ସମ୍ପୂର୍ଣ୍ଣ କରିବେ।
ଭଜରେ
ଏ କାପାଳିକ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ତାନ୍ତ୍ରିକ ସାଧନାର ପୂର୍ଣ୍ଣାହୁତି ପାଇଁ ସେମାନେ ଆଜି ଯୋଉ ବଳି ସମ୍ଭାର ଆଣିଛନ୍ତି, ଚାହୁଁ ଚାହୁଁ ଶବରକୁ ଆଜି ଲଣ୍ଡା କରିଦେଲେ। ଶବର କହୁଛି, ମତେ କାହିଁକି ଲଣ୍ଡା କରୁଛ?
ମତେ କାହିଁକି
ଗୋପାଳ କାହିଁ? କହିଲା, ରେ ତତେ ଅଭ୍ୟର୍ଥନା କରି ଆମେ ନେଇଯିବୁ ନା ଗୋପାଳ ପାଖକୁ।
ଓହୋ, ତାହେଲେ ମତେ ସଜ କରୁଛ ବୋଧେ। ହଁ, ଟିକେ ଭଲ।
ଅଛି ରେ, ରହରେ ରହରେ, ଟିକେ ରହରେ। ଏ ଫୁଲମାଳ ସବୁ ରଖିଛି ରେ।
ସେଇ ଭିତରେ ଅଛି।
ଏ ଭାଇ, ଏ ଫୁଲମାଳ କାହିଁକି ମତେ ପକଉଛ ମୋ ବେକରେ?
ଦେଖିବୁ କେମିତି ବୁଲିବୁ?
ଓ, ଗୋପାଳକୁ ଦେଖିବା ପାଇଁ ନା? ହଉ ହଉ।
ବ୍ୟସ୍ତ ହଉଛୁ କାହିଁକି?
ହଁ, ତାହେଲେ ବେଶ କରୁଛ ମତେ।
ଲଣ୍ଡା କରିଦେଲେ, ସିନ୍ଦୁର ମାରିଦେଲେ, ନୂଆ ବସ୍ତ୍ର ପିନ୍ଧେଇ ଦେଲେ। ଫୁଲ ମାଳଟା ଯେତେବେଳେ ଗଳେ ଦେଲେ, ଶବର ମନେ ମନେ ଚିନ୍ତା କଲା, ହେଲେ ଆମେ ଯେତେବେଳେ ଛେଳିକି ବଳି ଦଉ, ମହିଷକୁ ବଳି ଦଉ, ସେତେବେଳେ ତ ଗୋଟେ ଫୁଲମାଳ ଦିଆଯାଏ। ଆରେ ମତେ ବଳି ଦେଇଦବ କି ରେ?
ରେ ଦଶା ଦିଆ, ମତେ କଣ ବଳି ଦେଇଦେବ ନା କଣ?
ନଇଁ ପଡିକି ଏଇଠି
ଏ ଧୂପ କାଷ୍ଠରେ ନେଇ ତାର ମୁଣ୍ଡକୁ ଥୋଇଲେ।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା।
ଚାହିଁଛି ଏ ଶବର ପୁଣି ମନରେ ଭାବିଲେ।
ଭଜରେ ଶ୍ରୀ ଗୁରୁ।
ଶବର ଆଜି ଅନେଇଦେଲା, କହିଲା, କଣ ଏଠି?
ଭାଇ, ଏଠି କଣ?
ଓଇ ଯଜ୍ଞ କୁଣ୍ଡଟି ଜଳୁଛି।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା।
କାପାଳିକ ବସି ମନ୍ତ୍ର ଆହୁତି ଦେଉଛି।
ବାବା ଭଜରେ ଶ୍ରୀ
ଜପି ଅନେଇ ଦେଲା ଇଏ ଶବର, ନିରୀହ ଶବର।
ରେ ଦଶା ଦିନ।
ନିରୀହ ଶବର ହାଣିଦେବୁ, ହାଣିଦେବୁ। ଆଜି ଧୂପ କାଷ୍ଠରେ ମୁଣ୍ଡ ଟିକେ ଦେଇ ଦେଇଛନ୍ତି। ଆଜି ଗୋପାଳ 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 ଡାକି ଚାହିଁଦେଲା ଶବର, ମା କାଳୀଙ୍କର ପ୍ରତିମୂର୍ତ୍ତି। ହୁ ହୁ ହୋଇ ଅଗ୍ନି ପ୍ରଜ୍ୱଳିତ ହେଉଛି। ମୁଖ୍ୟ କାପାଳିକ ପୂର୍ଣ୍ଣାହୁତି ଦଉଛି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣାଦପି ପରାପତ ସୁପୂର୍ଣ୍ଣା ପୁନରାବୃତ ବୈଷ୍ଣବାୟ ଶ୍ରୀଣାୟ ଈଶମୂର୍ଜକୁಂ ଶତକ୍ରତଃ ସ୍ୱାହା। ଠିକ ସ୍ୱାହା ବେଳେ ଯେତେବେଳେ ହାଣିବା ପାଇଁ ଖଡ଼ଗକୁ ଉତ୍ତୋଳନ କରିଛନ୍ତି, ଏଇ ସମୟରେ ଚାହୁଁ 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 କାଳୀ ମୂର୍ତ୍ତି କମ୍ପମାନ ହେଲା।
ଘରରେ
ସେ ଗୁହ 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 ବୋଲି ଖଡ଼ଗ ଉଞ୍ଚାଇଲା। କାପାଳିକ ମାନେ ସବୁ ଡରିଗଲେ। ମାଙ୍କର ଇଏ କି ତେଜ!
ଇଏ କି
ଡରିଗଲେ ସମସ୍ତେ।
ଇଏ କି ହେଲ?
ଇଏ ଡାକୁଛି ଶବର ବିକଳରେ, ଏ ଗୋପାଳ।
ଆଏ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଦୀନ ବାନ୍ଧବ,
ମତେ ଆପଣାର କରିନିଅ।
ଭକ୍ତାଧୀନ ଭଗବାନ, ଭକ୍ତର ଅଧୀନରେ ଭଗବାନ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏ ଭଗବାନ, ଭକ୍ତକୁ ସବୁ ଦିଗରୁ ସୁରକ୍ଷା ଦେବା ପାଇଁ ଏ ଭଗବାନ। କିଏ ମାରିବ ଏକୁ? ନିରୀହ ଶବର ଡାକୁଛି, ପ୍ରଭୁ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ, ସବୁ କାଢ଼ି ନେଇ
ପଦେ ଦିଅ ସ୍ଥାନ।
ଧନ ଜନ ପଦ,
ଧନ ଜନ ପଦ
ସମ୍ପଦ ବୈଭବ,
ଆଉ ଧନ ଜନ ପଦ ସମ୍ପଦ ବୈଭବ,
ନିଅ ହେ କାଢ଼ି ନିଅ,
ମତେ ଆପଣାର କରିନିଅ। ଦୀନ ବାନ୍ଧବ।
ମା କାଳୀଙ୍କ ହାତରେ ଥିଲା ଗୋଟେ ଖଣ୍ଡାଟେ, ଖର୍ପର ତାକୁ କୁହାଯାଏ। ଚାହୁଁ ଚାହୁଁ ଖର୍ପର ଗୋଟି ମୋ ମୋହନ ମୁରଲୀ ହେଲା।
ଆହେ ଦୀନ ବାନ୍ଧବ,
ମାଳ ଗୋଟା ମୋର ତୁଳସୀ ମାଳ ହେଲା।
ଆହେ ଦୀନ ବାନ୍ଧବ,
ମତେ ଆପଣାର କରିନିଅ।
ପାଟ ପୀତାମ୍ବରୀ ପିନ୍ଧି ଆସୁଛି କାଳିଆ।
ଆହେ ଦୀନ ବାନ୍ଧବ,
ଗୋପାଳ ବୋଲି ବୋଲୁଛି ଖରଡ଼ିଆ।
ଆହେ ଦୀନ।
କାପାଳିକ ମାନେ କୁଆଡ଼େ ଧାଇଁକି ପଳେଇଲେ ଭୟରେ। ହଲି ହଲି ଝୁଲି ଝୁଲି ମୋହନ ମୁରଲୀ କି ଫୁଙ୍କି ଫୁଙ୍କି କାଳିଆ ଆସି ପହଞ୍ଚି କହୁଛି, ରେ ଧନ, ମୁଁ ପାତେ ମୁଁ ତ ଗୋପାଳ।
ଆହେ ଦୀନ ବାନ୍ଧବ, ମତେ ଆପଣାର।
ଗୋପାଳକୁ ଟେକି ନେଲା ଆଜି ଶବର। କହିଲା, ବାପ ଖୋଜୁଛି ସିଆଡ଼େ, ତୁ ବୁଲୁଛୁ ଇଆଡ଼େ। କାନକୁ ମୁଡ଼ିଦେଲା ଠୋଠା।
କାନକୁ ମୁଡ଼ିକି ରଗଡ଼େଇକି ଦି ଚାପୁଡୁ ମାରିବୁ ତତେ।
ମାରିଲା ତ, ଦି ଚାପୁଡୁ ଭଲ କରି କଷିଦେଲା। ଗୋପାଳ ମାଡ଼ ଖାଇଲା, କାଳିଆ ମାଡ଼ ଖାଇଲା, କାନ୍ଧରେ ବସିଲା। କାନ୍ଧରେ ବସିଲା, କହିଲା, ଚଗଲା, ପୁଣି କୋଉ ଧାଇଁକି ପଳେଇବୁ, ତୋ କାନ୍ଧରେ ବସ।
ସ୍ୱୟଂ ଜଗତର ନାଥ କାଳିଆକୁ ସେ ଆଜି କାନ୍ଧରେ ବସାଇ
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନି।
କପିଳଙ୍କ ପାଶେ ପ୍ରଭୁ କରେ ଯାଇ।
ଆହେ ଦୀନ
ଯାଇ ପହଞ୍ଚିଗଲା। କପିଳ ଅନେଇ ଦେଲେ, କପିଳ ଅନେଇ ଦେଲେ, କହିଲେ କାହାକୁ ନେଇକି ଆସିଛୁ? କହିଲା ଦେଖନ୍ତୁ ତମକୁ।
ତମ ପୁଅ ପରା ଇଏ।
ସେଇ କାନରେ କୁଣ୍ଡ,
କୁଣ୍ଡଳ,
ହାତରେ ମୋହନ,
ହାତରେ ମୋହନ ମୁରଲୀ, କଣ୍ଠରେ କୌସ୍ତୁଭ ମଣି, ପାଦରେ ନୂପୁର, କଟିରେ କଟି ପୁଣି ବାହିର ବାଜୁ ବନ୍ଧ।
କଣ୍ଠରେ କୌସ୍ତୁଭ ମଣି, ପାଦରେ ନୂପୁର, ଯାହା କହିଥିଲୁ ସବୁ
ଏଇ ଦେଖ ତ ଗୋପାଳକୁ।
ମସ୍ତକରେ ଦେଖ ସେଇ ମୟୂର ଚୂଳ ଅଛି।
ଧାଇଁଗଲା କପିଳ। କପିଳ କହିଲା, ଆରେ ତାକୁ କଣ ଦେଖିବି, ମୁଁ ତୋତେ ଦେଖିବି।
ଦେଖିବି।
ଯୁଗ ଯୁଗ ସାଧନା କରି ଯାହାକୁ ନ ପାଇଲି।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଆଉ ତୋ ପାଖରେ ସେହି ବ୍ରହ୍ମ ତେଜକୁ ଦେଖିଲି।
ଆହେ ଦୀନ ବାନ୍ଧବ,
ଛାଡ଼ିଦେ ତାକୁ, ଚାଲି ଯାଉ, ଆଜି ତୋତେ ମୁଁ ଧରୁଛି।
ଆହେ ଦୀନ ବାନ୍ଧବ,
ଚଢ଼ାଇ ଧରି କପିଳ ବୋଲୁଛି।
ଆହେ ଦୀନ ବାନ୍ଧବ,
ଗଲା ମୋର ଆଜି ବ୍ରହ୍ମଟି ଦର୍ଶନ।
ଆହେ ଦୀନ ବାନ୍ଧବ,
ପରେ କରିଦେଲୁ ମୋ ଜୀବନ ଧନ୍ୟ।
ଆହେ ଦୀନ ବାନ୍ଧବ।
ହେ ପ୍ରଭୁ, ତୁ ତ ମୋ ପ୍ରଭୁ, ଯାହାକୁ ଯୁଗ ଯୁଗ ଧରି ମୁନି ଋଷି ମାନେ ତପସ୍ୟା କରି ପାଆନ୍ତି ନାହିଁ।
ଆଜ୍ଞା।
ମୁଁ ଆଜି ଦେଖୁଛି 7 ଦିନ ଭିତରେ ତୁ ଜାତିରେ ଶବର ହେଇକି ଯାଇଛୁ। ଆରେ ତୁ ନିଜେ ବ୍ରହ୍ମ, ମୋ ସିଏ ଲୋଡ଼ା ନାହିଁ, ତୁ ମୋର ଲୋଡ଼ା। ଧାଇଁଗଲା ଶବରକୁ କୁଣ୍ଢେଇ ଧଇଲା। ଆଜିଠାରୁ ତୁ ଆଉ ମୁଁ, ମୁଁ ଆଉ ତୁ, ତୋ ଦେହେ ତହିଁ ମୁହିଁ ବସି ଅଛି, ମୋ ଦେହେ ତୁହି ତୁହି, ତୋହ ମୋ ହିସାବ କରି ତ ବସିଲେ ବେଳ ତ ଅଣ୍ଟଇ ନାହିଁ।
ଆହେ ଦୀନ ବାନ୍ଧବ,
ଦର୍ଶନ ମୁଁ ଏଠାରେ ସାରିଲି।
ଆହେ ଦୀନ ବାନ୍ଧବ,
ଠାରେ ଅନୁନୟ ବିନୟ ମୁହିଁ ଯେ ରଖିଲି।
ଆହେ ଦୀନ ବାନ୍ଧବ,
କାହିଁ ଗଲ, କାହିଁ ଗଲ, କାହିଁ ଗଲ ଜନନୀତ ପୁତ୍ର କୁଳ ଆଣ।
ଆହେ